ମିଠା ମିଠା କଥା କହି ସୁନ୍ଦରୀ ଯୁବତୀକୁ ଫସାଇଲା। ତାପରେ ସେଇ ଯୁବତୀ ସହ କଥା ହୋଇ ପ୍ରେମ କରିବାର ଛଳନା କଲା। ଆଉ ଏପଟେ ଯୁବତୀ ଜଣକ ଯୁବକ ପ୍ରେମରେ ପଡ଼ିଲା ପରେ ସେପଟେ ଯୁବକ ତା ଖେଳ କରିବା ଆରମ୍ଭ କରିଦେଲା। ହଁ ଦର୍ଶକ ବନ୍ଧୁ, ପ୍ରେମ କରୁଛି ବୋଲି କହି ପ୍ରେମିକା ସହ ମନ ଭରି ଦେହ ସୁଖ ନେଲା। ଆଉ ଶେଷରେ ସେଇ ପ୍ରେମିକା ସହ ଏମିତି କିଛି କରିଦେଲା ଯେ ଆପଣମାନେ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଆଉ ଆପଣମାନେ ନିଜେ କହିବେ, ଏଭଳି ପ୍ରେମିକ ସହ କ'ଣ କରାଯିବା ଉଚିତ। ହଁ ଆଜ୍ଞା, ସୂଚନା ଅନୁସାରେ ପ୍ରଦୀପ ନାମକ ଏହି ଯୁବକ ଏହି ଯୁବତୀ ଜଣଙ୍କୁ ଗତ 4 ବର୍ଷ ତଳେ ଭଲ ପାଇ ବାହା ହେବା ପାଇଁ କଥା ଦେଇଥିଲା। ଆଉ ସେଥିପାଇଁ ନିଜ ଘର ଲୋକଙ୍କୁ ମଧ୍ୟ ଯୁବତୀ ଜଣଙ୍କୁ ଦେଖା କରାଇବା ସହ ଯୁବତୀର ଭଲ ମନ୍ଦ ବୁଝୁଥିଲା। ଦିନେ ଯୁବତୀକୁ ନେଇ ଆସି ପ୍ରଦୀପ ଏକ ଭଡ଼ା ଘରେ ରଖିଥିଲା। କିନ୍ତୁ ସେଠାରେ ଦୁହିଁଙ୍କ ମଧ୍ୟରେ ଏମିତି କ'ଣ ହୋଇଗଲା କେଜାଣି, ଶେଷରେ ପ୍ରଦୀପ ଯୁବତୀ ଜଣଙ୍କୁ ଶାରୀରିକ ନିର୍ଯାତନା ଦେବା ସହ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲା। ଏମିତିକି ଯୁବତୀକୁ ନିଜ ଘରକୁ ଆଣି ନିଜ ଭାଇ ଓ ମା ସହ ମିଶି ଶାରୀରିକ ମାନସିକ ସ୍ତରରେ ମାଡ଼ ମାରିବା ସହ ବିଭିନ୍ନ କଷ୍ଟ ଦେଉଥିଲା। ଆଉ ଯୁବତୀ ଜଣକୁ ମଧ୍ୟ ଗୋଟେ ଘରେ ବନ୍ଦ ରଖି ଖାଇବା ମଧ୍ୟ ଦେଉନଥିଲା। ଏମିତି ଦୀର୍ଘ ମାସ ଧରି କରିବା ପରେ ବହୁ କଷ୍ଟେ ମଷ୍ଟେ ଯୁବତୀ ଜଣକ ପ୍ରେମିକ ଘରୁ ଖସି ଆସି ଥାନାରେ ପହଞ୍ଚିଥିଲେ ଆଉ ଏସବୁ ସମ୍ପର୍କରେ ଜଣାଇଥିଲେ। ଏହାପରେ ପୋଲିସ ଯୁବତୀଙ୍କୁ ଚିକିତ୍ସା କରାଇବା ସହ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି ଏକ ଘଟଣା ଚଣ୍ଡିଗଡ଼ରେ ଦେଖିବାକୁ ମିଳୁଥିବା ବେଳେ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।